ନମସ୍କାର, ଆମ ଭାଷା ଆମ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ରହିଛି ପୌରାଣିକ ସାବିତ୍ରୀ ବ୍ରତ ଏବଂ ସେଥିରେ ରହିଥିବା ତତ୍ତ୍ୱ। ପବିତ୍ର ସାବିତ୍ରୀ ବ୍ରତ ଦିନଟି ସଧବା ନାରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରି ସାବିତ୍ରୀ ବ୍ରତ ଧାରଣ କରିଥାନ୍ତି ସ୍ତ୍ରୀମାନେ। ଜ୍ୟେଷ୍ଠ ମାସର ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ଭାବରେ ପ୍ରସିଦ୍ଧ। ସଧବା ସ୍ତ୍ରୀମାନଙ୍କର ଏହା ହେଉଛି ଏକ ପବିତ୍ର ବ୍ରତ। ଏହାର ମୂଳ ଉତ୍ସ ହେଉଛି ପ୍ରାଚୀନତମ ବୈଦିକ କାହାଣୀ ସାବିତ୍ରୀ ଓ ସତ୍ୟବାନଙ୍କର ସମ୍ବାଦ। ସାବିତ୍ରୀ ହେଉଛନ୍ତି ମଦ୍ର ଦେଶର ରାଜା ଅଶ୍ୱପତିଙ୍କର ଏକମାତ୍ର କନ୍ୟା। ଦେବୀ ସାବିତ୍ରୀଙ୍କ ଆରାଧନା କରି ସେ ଏହି କନ୍ୟାକୁ ପାଇଥିବାରୁ ତାର ନାମ ଦେଇଥିଲେ ସାବିତ୍ରୀ। ସାବିତ୍ରୀ ଯୌବନରେ ପଦାର୍ପଣ କରିବା ପରେ ଅଶ୍ୱପତି ତାଙ୍କ ପାଇଁ ଉପଯୁକ୍ତ ପାତ୍ର ଖୋଜିଥିଲେ। କିନ୍ତୁ ଉପଯୁକ୍ତ ପାତ୍ରର ସନ୍ଧାନ ନ ମିଳିବାରୁ ସେ ପିତାଙ୍କ ଅନୁମତି ନେଇ ପତି ଅନ୍ୱେଷଣରେ ପାତ୍ରମନ୍ତ୍ରୀମାନଙ୍କ ସହ ବାହାରିଥିଲେ। ସେହି ସମୟରେ ଶାଲ୍ୱ ଦେଶର ରାଜା ଦ୍ୟୁମତ୍ସେନ ନିଜ ରାଜ୍ୟରୁ ବିତାଡ଼ିତ ହୋଇ ନିଜର ସ୍ତ୍ରୀ ଓ ପୁତ୍ର ସତ୍ୟବାନଙ୍କ ସହ ଏହି ତପୋବନରେ ରହୁଥିଲେ। ସତ୍ୟବାନଙ୍କର ରୂପ ଓ ଗୁଣ ସାବିତ୍ରୀଙ୍କୁ ଆକୃଷ୍ଟ କରିଥିଲା। ଫେରିଆସି ସେ ଏକଥା ତାଙ୍କ ପିତାଙ୍କୁ ଜଣାଇଥିଲେ। ପିତା ଅଶ୍ୱପତି ସତ୍ୟବାନଙ୍କ ସହ ସାବିତ୍ରୀଙ୍କର ବିବାହ କରାଇବାକୁ ପ୍ରସ୍ତୁତ ହେଲେ। କିନ୍ତୁ ଦେବର୍ଷି ନାରଦ ସତ୍ୟବାନଙ୍କର ଆୟୁ ଏକ ବର୍ଷ ବୋଲି ଜଣାଇଥିଲେ ଏବଂ ବିବାହ ନ କରିବା ପାଇଁ କହିଥିଲେ। କିନ୍ତୁ ସାବିତ୍ରୀ ସତ୍ୟବାନଙ୍କୁ ପତି ରୂପେ ଯେହେତୁ ଗ୍ରହଣ କରିସାରିଥିଲେ, ସେ ଆଉ କାହାକୁ ପତି ରୂପେ ଗ୍ରହଣ କରିପାରିବେ ନାହିଁ ବୋଲି ଅସ୍ୱୀକାର କଲେ ଏବଂ ରାଜପ୍ରସାଦ, ବିଳାସ ବ୍ୟସନ, ଦାସୀ ଓ ସମସ୍ତଙ୍କୁ ତ୍ୟାଗ କରି ଶାଶୁ ଶ୍ୱଶୁର ସତ୍ୟବାନଙ୍କ ସହ ସେ ତପୋବନରେ ରହିଲେ। ଚାହୁଁ ଚାହୁଁ ଏକ ବର୍ଷ ବିତିଯିବାକୁ ବସିଲା। ବର୍ଷ ପୂରିବାକୁ ଆଉ 3 ଦିନ ବାକି ଅଛି, ସେ ତ୍ରିରାତ୍ର ବ୍ରତ ଆରମ୍ଭ କଲେ। ଯେଉଁଦିନ ବର୍ଷେ ପୂରିଲା, ସେଦିନ ସାବିତ୍ରୀ ଓ ସତ୍ୟବାନ ବନରୁ ଫଳମୂଳ ଓ ସମିଧ ସଂଗ୍ରହ କରିବାକୁ ଯାଇଥିଲେ। ହଠାତ୍ ସତ୍ୟବାନଙ୍କ ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା ଦେଖି ସାବିତ୍ରୀ ବୁଝିପାରିଥିଲେ ଯେ ସତ୍ୟବାନଙ୍କର ଶେଷ ସମୟ ଆସିଯାଇଥିଲା। ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ସତ୍ୟବାନ ଅଚେତ ଅବସ୍ଥାରେ ଥିଲେ। ସତ୍ୟବାନଙ୍କ ଶରୀରରୁ ପ୍ରାଣ ନେବା ପାଇଁ ଯେତେବେଳେ ଯମଦୂତମାନେ ଆସିଲେ, ସାବିତ୍ରୀଙ୍କର ତେଜ ଯୋଗୁଁ ସେ ସେଥିରେ ସଫଳ ହୋଇପାରିଲେ ନାହିଁ। ଶେଷରେ ଯମରାଜା ଆସିଥିଲେ। ଯମରାଜା ସତ୍ୟବାନଙ୍କର ସୂକ୍ଷ୍ମ ଶରୀରକୁ ନେଇଯିବା ସମୟରେ ସାବିତ୍ରୀ ସ୍ତୁତି କରି ତାଙ୍କ ପଛେ ପଛେ ଚାଲିଲେ। ତାଙ୍କର ନିଷ୍ଠା, ସତୀତ୍ୱ ଓ ତାଙ୍କ ସ୍ତୁତିରେ ଯମରାଜା ସନ୍ତୁଷ୍ଟ ହୋଇ ତାଙ୍କୁ ଗୋଟେ ବର ପରେ ଆଉ ଗୋଟେ ବର ଦେବାକୁ ଲାଗିଲେ। ଶେଷ ବରରେ ତାଙ୍କୁ ଜୀବନଦାନ ଦେବାକୁ ବାଧ୍ୟ ହେଲେ। ମୃତ୍ୟୁ ଲୋକର ମଣିଷଟିଏ ଯେ ନିଜର ନିଷ୍ଠା ବଳରେ ମୃତ୍ୟୁକୁ ବି ଜିତିପାରେ, ଏ କାହାଣୀ ତାହାର ଏକ ଉଦାହରଣ। କିନ୍ତୁ ଏହି କାହାଣୀକୁ ନେଇ ଆମ ଦେଶର ଋଷି କବି ଶ୍ରୀଅରବିନ୍ଦ ତାଙ୍କ ଅନୁପମ ଇଂରାଜୀ ମହାକାବ୍ୟ ସାବିତ୍ରୀ, a Legend and a Symbol, ସାବିତ୍ରୀ ଏକ କିମ୍ବଦନ୍ତୀ ଏବଂ ଏକ ପ୍ରତୀକରେ ଏହାକୁ ଏକ ଉନ୍ନତ ରୂପ ପ୍ରଦାନ କରିଛନ୍ତି। ଶ୍ରୀଅରବିନ୍ଦଙ୍କ ମହାକାବ୍ୟରେ ବୈଦିକ ଓ ପୌରାଣିକ ସାବିତ୍ରୀ ସତ୍ୟବାନଙ୍କୁ ପ୍ରତୀକ ଭାବରେ ନେଇଛନ୍ତି। ସତ୍ୟବାନ ହେଲେ ନିଜ ଭିତର ସତ୍ତାର ଦିବ୍ୟ ସତ୍ୟ ଧାରଣ କରୁଥିବା ଆତ୍ମା। ଆମେ ସମସ୍ତେ ସେଇ ମାନବ ସତ୍ୟବାନ। ମୃତ୍ୟୁ ଆମର ଅନିବାର୍ଯ୍ୟ ନିୟତି। ମୃତ୍ୟୁ ଅନିବାର୍ଯ୍ୟ ହେଲେ ବି ଏହାକୁ ମଧ୍ୟ ଲଙ୍ଘନ କରିହେବ। ମାନବ ଚେତନାର ରୂପାନ୍ତରେ ଅମରତ୍ୱ ଲାଭ କରିପାରିବ, କିନ୍ତୁ ପ୍ରୟାସ ଓ ନିଷ୍ଠା ଆବଶ୍ୟକ। ସାବିତ୍ରୀ ହେଉଛନ୍ତି ପରମ ସତ୍ୟର ଦେବୀ, ଯିଏ ଅବତରଣ କରିଛନ୍ତି ଏ ମାନବ ଜାତିକୁ ରକ୍ଷା କରିବା ପାଇଁ। ପ୍ରକୃତରେ ଆମର ଚେତନାମୟ ଜୀବନରେ ବିଭିନ୍ନ ସ୍ତର ରହିଛି ଏବଂ ଗୋଟିଏ ସ୍ତରରେ ଯାହା ବାସ୍ତବ ସତ୍ୟ, ତାହାର ଟିକିଏ ଉପର ସ୍ତରକୁ ଉଠିଗଲେ ତାହା ଆଉ ସତ୍ୟ ହୋଇ ରହେ ନାହିଁ, କାରଣ ତାହା ଏକ ଭିନ୍ନ ରୂପ ନେଇଥାଏ। ଦେଖିବାକୁ ଗଲେ ମନୁଷ୍ୟ, ପଶୁ, ଉଦ୍ଭିଦ ଜଗତ ସମସ୍ତଙ୍କ ଭିତରେ ଯେଉଁ ପ୍ରାଣମୟ ପ୍ରତିକ୍ରିୟା ରହିଛି, ସାଧାରଣତଃ ତାହା ସମାନ। ସମସ୍ତଙ୍କର ସ୍ନାୟବିକ ଚେତନା ସମାନ ହେଲେ ବି ମାନସିକ ଚିନ୍ତାଧାରା ସମାନ ନୁହେଁ। କାରଣ ଆମେ ଆମ ସତ୍ତାର ଯେତିକି ଉପର ସ୍ତରକୁ ଉଠୁ, ଆମମାନଙ୍କର ଚିନ୍ତାଧାରା ଯେତେ ଉନ୍ନତ ହୁଏ, ପ୍ରତ୍ୟେକ ଜିନିଷର ଅର୍ଥ ଓ ମୂଲ୍ୟ ସେହି ଅନୁପାତରେ ବଦଳିଯାଏ। ସେଥିପାଇଁ ତ ମଣିଷ ଭିନ୍ନ ଭିନ୍ନ ଚିନ୍ତାଧାରାର ହୋଇଥାନ୍ତି, ସ୍ୱଭାବ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ମର୍ତ୍ତ୍ୟଭୂମିରେ ଅମୃତପୁତ୍ର ମାନବ ଅତିମାନବ ହୋଇପାରିବ, ମୃତ୍ୟୁରୂପକ ଅନିବାର୍ଯ୍ୟ ନିୟତିକୁ ଲଙ୍ଘନ କରିପାରିବ।
ସେଇ ପରମ ପ୍ରେମମୟୀ ସାବିତ୍ରୀ, ଯିଏକି ଏହି ବ୍ରତର ଉପାସ୍ୟ ଦେବୀ, ପରମ ସତ୍ୟର ଦେବୀ, ଯିଏକି ସାବିତ୍ରୀ ରୂପରେ ଅବତରଣ କରି ଆସନ୍ତି ପୃଥିବୀରେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା କରିବାକୁ। ସତ୍ୟବାନ ରୂପକ ବ୍ୟକ୍ତିଗତ ମାନବ ଆତ୍ମା ତଥା ଆମ୍ଭମାନଙ୍କ ମଧ୍ୟରେ ସ୍ୱର୍ଗ ରାଜ୍ୟର ନିର୍ମାଣ କରିବାକୁ। ଆଜିର ଅଧ୍ୟାୟଟିକୁ ଏହିଠାରେ ଶେଷ କରୁଛି। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ପରବର୍ତ୍ତୀ ଆଧ୍ୟାତ୍ମିକ ଭାବନାପୂର୍ଣ୍ଣ ଅଧ୍ୟାୟ ଗୁଡ଼ିକୁ ଆପଣଙ୍କ ନିକଟରେ ପହଞ୍ଚାଇବା ସହଜ ହୋଇପାରିବ। ରହୁଛି, ଜୟ ଜଗନ୍ନାଥ।